ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆପଣ ପରିବାରକୁ ବି ସବୁବେଳେ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ତ ଆପଣମାନେ ଜାଣିସାରିଲେଣି। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସି ପହଞ୍ଚିଛି ସେଇ ଜଙ୍ଗଲରେ, ଯେଉଁ ଜଙ୍ଗଲକୁ ଲୋକ ଦିନରେ ବି ଆସିବାକୁ ଭୟ କରନ୍ତି। ଇଏ ହେଉଛି, ଏ ଜଙ୍ଗଲ ହେଉଛି କେଉଁ ଲୋକେସନ୍, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଧୁରଖଣ୍ଡ ଖମାର ତିଖିରି ଅମେଇପାଳ ବି କହିଲେ ଲୋକ ଜାଣିପାରିବେ। ଇଏ ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ କି ଲୋକ ଦିନରେ ବି ଆସିବାକୁ ଭୟ କରନ୍ତି। କାହିଁକିନା ଆଖପାଖରେ ଆପଣଙ୍କୁ ମୁଁ ଦେଖେଇଦେବି, ଏ ଆଖପାଖରେ କିଛି ବି ଘର ଫର କିଛି ନାହିଁ। ଟୋଟାଲି 1.5 କିଲୋମିଟର କିଛି ବି ପାଖାପାଖି ଘର ନାହିଁ, ପୁରା ସୁନସାନ ଏରିଆ, ପୁରା ଜଙ୍ଗଲ। ତ ଆପଣମାନେ ଥରେ ଭାବନ୍ତୁ, ଏ ଜଙ୍ଗଲକୁ ଦିନରେ ବି ଲୋକ ଆସନ୍ତିନି। ତ ଚିନ୍ତା କରନ୍ତୁ କେତେ ଖତରନାକ ପ୍ଲେସ୍ ସାଙ୍ଗମାନେ ଏଇଟା। ତ ଫାଇନାଲି ଜିତୁ ଟିମ୍ ଆଜି ଏଇଠି ରାତିରେ ରହିବେ। ତ କ୍ୟାମ୍ପ ବି ଆମର ଆଜି ରାତିରେ ଏଇ ଜାଗାରେ ହିଁ ପଡ଼ିବ। ତ ଆମ ସହିତ କ'ଣ ଘଟିବ କ'ଣ ନାହିଁ, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରହିବାକୁ ଆପଣଙ୍କୁ ଅନୁରୋଧ। ତ ଆଉ ଲେଟ୍ କରିବାନି, ଏବେ ପ୍ରବେଶ କରିବା ଭିତରକୁ। ଆପଣମାନଙ୍କୁ ଜଙ୍ଗଲ ଭ୍ୟୁଟା ଦେଖେଇ ଦେଉଛି, ତା ଭିତରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ ପୁରା ଆପଣଙ୍କୁ ଦେଖାଉଛି। ତ ଫଲୋ ମି। କି ସାଙ୍ଗମାନେ, ଅଲରେଡ଼ି ମୁଁ ଏବେ ଆସିଛି, ମୋ ସହିତ ମୋ ବଡ଼ବାପାଙ୍କ ପୁଅ ଅଲରେଡ଼ି ଆସିଛି। ତ ମୋ ଟିମ୍ ପିଲା ପହଞ୍ଚିବା ଆସି ଇଭିନିଂ ଭିତରେ ଆସି ପହଞ୍ଚିଯିବେ, କାହିଁକିନା ଯେହେତୁ ଆମ ଏରିଆ ପାଖାପାଖି ଲୋକେସନ୍, ତ ମୁଁ ଟିକେ ଆଗୁଆ ପଳେଇ ଆସିଲି, କାହିଁକିନା ପ୍ଲେସ୍ ଦେଖିବି କେଉଁଠି ରାତିରେ କ୍ୟାମ୍ପ ପଡ଼ିବ କ'ଣ ନାହିଁ, ସେଥିପାଇଁ ମୁଁ ଟିକେ ଆଗୁଆ ପଳେଇ ଆସିଲି। ତ ମୋ ଟିମ୍ ଆସି ପହଞ୍ଚିବେ ସନ୍ଧ୍ୟାବେଳେ, ସଂଗ୍ରାମ ନ ଆସିପାରେ। ତ ଆଜି ମୋ ଭିଡ଼ିଓରେ ସୁନୀଲ ବି ଅଲରେଡ଼ି ଜଏନ୍ ହେଉଛି ଭିଡ଼ିଓରେ, ଆଉ କିଛି ଆପଣ ନୂଆ ପିଲାଙ୍କୁ ବି ଦେଖିପାରିବେ ଆଜିର ଭିଡ଼ିଓରେ। ତ ମୁଁ ସେଥିପାଇଁ ଟିକେ ଆଗୁଆ ପଳେଇ ଆସି। ଆପଣମାନେ ମୋ ଗେଟଅପ୍ ଦେଖୁଥିବେ କି ଅବସ୍ଥା, ଏଥିପାଇଁ ଯେ ଏଇ ଯେଉଁ ବାଟଟା ଆମେ କ୍ରସ୍ କରିକି ଆସିଲୁ ଜଙ୍ଗଲକୁ, ଅଲରେଡ଼ି ପାଣି କାଦୁଅ ଅଛି, ସେଥିପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ହେଲାନି। ସେଥିପାଇଁ ମୁଁ ସର୍ଟ ପ୍ୟାଣ୍ଟରେ ଆସିଛି। ରାତିକି ପ୍ୟାଣ୍ଟ ସାର୍ଟ ନେଇକି ଆସିବି, ପିନ୍ଧିକି ସୁଟ୍ କରିବି ହେଲା। ତ ଏବେ ଯିବା ଭିତରକୁ, ଦେଖିବା ଜଙ୍ଗଲ ପରିସ୍ଥିତି କ'ଣ କେମିତି ଅଛି। ମୁଁ ଆପଣଙ୍କୁ ଭିତରେ ଯାଇ ଦେଖାଉଛି। ତ ସାଙ୍ଗମାନେ, ଇଏ ହେଲା ସେଇ ଜଙ୍ଗଲ। ଏଠି ଅଲରେଡ଼ି କିଏ ଜଣେ ଆସି ନିଆଁ ଲଗେଇକି ଯାଇଛି, କିନ୍ତୁ ଏଥିରେ ଦିନରେ ବି ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏଠି ଲୋକମାନେ କିଏ ଜଣେ ବି ଆସନ୍ତିନି, କିନ୍ତୁ ବହୁତ କମ୍ ଆସନ୍ତି, ଯେହେତୁ ଏଇଟା କାଜୁ ବଣ, ଯେହେତୁ କାଜୁ ଚାଷ ହୁଏ ଏଇ ଜାଗାରେ, ସେଥିପାଇଁ କିଏ କେତେବେଳେ କାଁ ଭାଁ ଏମିତି ଆସନ୍ତି ହେଲା, ନହେଲେ ପ୍ରାୟ ଲୋକ ଆ ଭିତରକୁ ଆସନ୍ତିନି। ତ ସାଙ୍ଗମାନେ ଦେଖୁଥିବେ କେଉଁ ଟାଇପ୍ର ଜଙ୍ଗଲ, ଭଲସେ ଟିକେ ଦେଖନ୍ତୁ କେଉଁ ଟାଇପ୍ର। ମାନେ ଆମେ ଏବେ ବିଶ୍ୱାସ କରନ୍ତୁ ଦିନରେ ଆସିଛୁ, ତଥାପି ମାନେ ମନ ଭିତରେ ପ୍ରବଳ ଡର ଆଉ ପ୍ରବଳ ଭୟ। ମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖୁଥିବେ କେଉଁ ଟାଇପ୍ର ପ୍ଲେସ୍, ମାନେ ଅଲଗା ଟାଇପ୍ର, ମାନେ ଫାଟିବ ଶସ୍ୟରେ ରାତିରେ ଆମେ ଜାଣିସାରିଲୁଣି। ତ ଏବେ ଖାଲି ଦିନ ବୋଲି ମୁଁ ପଳେଇ ଆସିଲି ଆଗୁଆ, ଏଥିପାଇଁ କି ଆମେ କେଉଁଠି କ୍ୟାମ୍ପ ପକେଇବୁ। ଏ ଲୋକେସନଟା ଏତେ ଖତରନାକ ସାଙ୍ଗମାନେ, ମାନେ ଏଠି କ୍ୟାମ୍ପ ପକେଇବା ସେମିତି ସୁବିଧା ହିଁ ନାହିଁ। ମାନେ ଘାସ, ଜଙ୍ଗଲ, କଣ୍ଟା ଗଛ, ଏମିତି ପ୍ଲେସ୍ ଏଗୁଡ଼ା। ତ ସେଥିପାଇଁ ଆଗୁଆ ଟିକେ ମୁଁ ପଳେଇ ଆସିଲି କେଉଁଠି କ୍ୟାମ୍ପଟା ପଡ଼ିବ। ତ ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ଏବେଠୁ ମାନେ ସିରିୟସଲି ମାନେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଯିବାଟା ଗୋଟେ କଥା, ଆଉ ଗୋଟେ ହଣ୍ଟେଡ଼ ଜଙ୍ଗଲ, ଏଇଟା ଆପଣମାନେ ଭାବନ୍ତୁ ଥରେ। ଗୋଟେ ହଣ୍ଟେଡ଼ ପ୍ଲେସ୍ ଦୁସରା କଥା, ସେଠି ଆଖପାଖରେ କିଛି ଘର ଥିବ କି କ'ଣ ଥିବ। ତ ଆପଣମାନେ ଥରେ ଭାବନ୍ତୁ, ଏଇଟା ହେଉଛି ଗୋଟେ ହଣ୍ଟେଡ଼ ଜଙ୍ଗଲ। ତ ହଣ୍ଟେଡ଼ ଜଙ୍ଗଲ ମାନେ କ'ଣ ପରିସ୍ଥିତି ହେବ ରାତିରେ, ସେଇଟା ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫାଇନାଲି ମୋ ଟିମ୍ ଆଜି ପଳେଇ ଆସିବେ। ତ ଆଜି ପୁରା ଅଲଗା ଟାଇପ୍ର ଭିଡ଼ିଓ ହେବ, ମାନେ ଗୋଟେ ରଡ଼ ଭିଡ଼ିଓଟେ ହେବ ଆଜି। କ'ଣ ଆମ ସହିତ ଘଟିବ ସେଇଟା ତ ଆମେ ଜାଣିନୁ। ତ ମନ ଭିତରେ ବହୁତ ଡର, ମାନେ ଏମିତି ନାହିଁ ଯେ ଆମକୁ ଡର ନାହିଁ, ସାଂଘାତିକ ଡର ଆ ଭିତରେ। ତ ମୁଁ ଆପଣଙ୍କୁ ଆଉ କିଛି କ୍ଲିପ୍ କଭର କରି ଦେଖେଇ ଦେଉଛି ଆ ଭିତରର ଦୃଶ୍ୟ। ଚାଲ ଟିକେ ଭିତରେ ଟିକେ ନଜର କରିବା, ଚାଲ। ଶିବୁ, ତା ଆଗକୁ ଆଉ ଯାଇ ହବ କି? ହଁ, ତ ସାଙ୍ଗମାନେ ଦେଖୁଥିବେ, ଆ ଭିତରେ ଆମେ ରାତିରେ ଆଜି ପଶିବୁ। ତ କ'ଣ ହବ ଆମ ସହିତ ଆଜି ସେଇଟା ମୁଁ ବି ଜାଣିନି। ମାନେ ଏବେଠାରୁ ଆମର ଦେହ ଥରିବା ଷ୍ଟାର୍ଟ ହେଇଗଲାଣି, ଦିନ ହେଇକିରି ବି ଦେହ ଥରିବା ଷ୍ଟାର୍ଟ ହେଇଗଲାଣି। ତ ଦେଖୁଥିବେ ଖାଲି ଜଙ୍ଗଲ, ଆଉ ଆ ଭିତରେ କିଛି ନାହିଁ, କେବଳ ଏଇ ହେଲା କାଜୁ ଗଛ ଦେଖୁଥିବେ ଆପଣମାନେ, କେବଳ କାଜୁ ଚାଷ ଭିତରେ। ଏବେ ତ କାଜୁ ଚାଷ ନାହିଁ, ସେଇଟା ମାର୍ଚ୍ଚ ମାସରେ କାଜୁ ଚାଷ ହୁଏ ହେଲା, ଏବେ କାଜୁ ଫାଜୁ କିଛି ନାହିଁ ହେଲା। ଦେଖୁଥିବେ ପୁରା ଜଙ୍ଗଲ, ବାପରେ, ଅଲଗା ଟାଇପ୍ର ପୁରା।
ହେଲା, ଆଉ ବେଶୀ ଭିତରୁ ଯାଆନି ଶିବୁ ଭାଇ, ବେଶୀ ଭିତରୁ ଯାଆନି ଆଉ। ହଁ, ଇଏ ଗୋଟେ ଲେମ୍ବୁ ହେଇଛି କି? ଆଚ୍ଛା, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଆପଣଙ୍କୁ ପୁରା ଭିତରେ ପଶି ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ପୁରା ଜଙ୍ଗଲ, ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ। ଲେମ୍ବୁ ଗଛ କାଇଁ? ଇଏ ପୁରା ଗୋଟେ ବାଉଁଶ ବୁଦା ଅଛି ସାଙ୍ଗମାନେ, ଏଇଟା ଭାରି ଯୋଉ ଡର ଲାଗୁଛି ଏ ବାଉଁଶ ବୁଦା। ହେଇ ମାନେ ପୁରା ଭାଇ, ପୁରା ଖତରନାକ ଜାଗାରେ ଭାଇ, ଅଲଗା ଟାଇପ୍ର ପୁରା। ଜଙ୍ଗଲର ଯେ ଓନର ଅଲରେଡ଼ି ସେ ଡେଥ୍ ହେଇଯାଇଛନ୍ତି, ବହୁତ ବର୍ଷ ହେଇଗଲାଣି। ତ ସେ ଜଙ୍ଗଲରେ ରହୁଛନ୍ତି କି? ହଁ ନା ମ, ଯେହେତୁ ତାଙ୍କ ଜଙ୍ଗଲଟା ନୁହଁ କି? କିଏ ବାହାରେ?
ହଁ।
ଭାଇ, ଶିବୁ, ଶିବୁ, ଏ ବହୁତ ପୁରା ବାହାରନ୍ତି, କିନ୍ତୁ ଆମେ ଯେତିକି ଶୁଣିଛେ ନା, ହଁ, ମାନେ ଲୋକ ଅଲରେଡ଼ି ଡରନ୍ତି ସବୁ ବା, ମାନେ ସେ ଦିନରେ ବି ତ ଲୋକ ଡରିକି ଯାଇଛନ୍ତି। ହଁ, ତା ଭିତରୁ ଆମେ କୁଆଡ଼େ ଆଉ ପଶିବା? ହଁ ଶିବୁ, ତା ଭିତରେ ଆମେ ପୁଣି କୁଆଡ଼େ ପଶିବା? ଏବେ ବାହାରିବା ପୁଣି କୋଉଠି? ଆ ଭିତରେ ବାଟ ବଣା ହେଇଯିବ, ଜାଣିଛୁ ନା ନାଇଁ? ବାଟ ଚାରିଆଡ଼େ ବାଟ ବଣା ହେଇଯିବ ଆ ଭିତରେ, ଜାଣିଛୁ ତ? ହଉ, ଚାଲ ଚାଲ ଚାଲ। ଭାଇ, କୁଆଡ଼େ କୁଆଡ଼େ ପଶୁ, ବାଟ ଭୁଲିଯିବା ଲାଷ୍ଟକୁ ନହେଲେ, ବୁଝିପାରୁଛୁ ନା ନାଇଁ? ତ ଆଉ ଗୋଟେ କଥା ଆପଣ ବି ଶୁଣି ରଖନ୍ତୁ, ଏଇଟା ସିରିୟସ୍, ଏଇଟା ମୁଁ ମଜାକରେ ଆପଣମାନଙ୍କୁ ମୁଁ କହୁନି। ଶିବୁ, ତୁ ବି ଜାଣିଥିବୁ ବୋଧେ, ଯେଉଁ ମଇଁଷି ଜଗିବାକୁ କିଏ ଆସିଥିଲେ? ଏ ଟୁଲିଆ ଭାଇଙ୍କ ବାପା ବୋଧେ। ହଁ, ସେ ଜଣେ ଲୋକ ଅଛନ୍ତି ଆମର ଏରିଆର, ସେ ଅଲରେଡ଼ି ତାଙ୍କର ମଇଁଷି ଅଛନ୍ତି। ସେ ମଇଁଷି ଜଗିବାକୁ ଯେତେବେଳେ ଆସିଥିଲେ, ମାନେ ମଇଁଷି ଛାଡ଼ିଥିଲେ, ଏ ଜଙ୍ଗଲ ନାହିଁ, ଏଇ ଜଙ୍ଗଲ ପାଖାପାଖି ସେ ମଇଁଷି ଛାଡ଼ିଥିଲେ। ତ ଦିନରେ, ମାନେ ଏଇଟା ରାତି କଥା ମୁଁ କହୁନି, ଦିନରେ ଅଲରେଡ଼ି ଗୋଟେ ଗଛ ଉପରେ ଲାଙ୍ଗୁଡ଼ା ଟାଇପ୍ର କିଏ ବସିଥିଲା। ସବୁ ଠିକ୍ ତ? ଯେଉଁ ଗାଁ ସାରା ପୁରା ହାଲା ହେଇନଥିଲା ଆମର, ଗୋଟେ ଲାଙ୍ଗୁଡ଼ା ଟାଇପ୍ର ଗୋଟେ ବସିଥିଲା। ତ ସିଏ ଦେଖୁଛନ୍ତି କିଏ ଗୋଟେ ଗଛ ଉପରେ ବସିଛି। ତାପରେ ସିଏ ସେଇଠୁ ଡକାଡକି କରି ଫୋନ୍ ଫାନ୍ କରି ଲୋକଙ୍କୁ ଡାକିଲା ବେଳକୁ ସେ ନାହିଁ ଆଉ। ଫାଇନାଲି ସେ ହେଉଛି ଏଇ ଜଙ୍ଗଲ, ଯେଉଁ ଜଙ୍ଗଲ ଆମେ ବର୍ତ୍ତମାନ ପାଇଁ ପ୍ରେଜେଣ୍ଟ ଅଛୁ, ଏଇ ଜଙ୍ଗଲର ଘଟଣା ଇଏ। ଆଉ ଏ ଜଙ୍ଗଲ ଓନର ଯେ ଅଲରେଡ଼ି ସେ ଡେଥ୍ ହେଇଯାଇଛନ୍ତି, ତାଙ୍କ ଆତ୍ମା ବି କି ମୁଁ ଭାବୁଛି ବୋଧେ ତାଙ୍କ ଆତ୍ମା ବି ଭିତରେ ଥିବ, କାହିଁକିନା ତାଙ୍କ ନିଜ ଜଙ୍ଗଲ ନା ହେଲା। ସେ ଫାଇନାଲି ଗୋଟେ ରୋଗରେ ପୀଡ଼ିତ ଥିଲେ, ସେ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ଏଇଟା ହେଉଛି ତାଙ୍କ ଜଙ୍ଗଲ। ଭାଇ, ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ଏଇଟା ମଜାକରେ ନିଅନ୍ତୁନି, ଏଇଟା ହେଉଛି ବହୁତ ଖତରନାକ ଜାଗା। ଆଉ ଏଇଠି ଆମ ଏରିଆର ଲୋକଙ୍କୁ ବି ଆପଣ ପଚାରିଦେବେ, ଏଇଟା କେନ୍ଦ୍ରାପଡ଼ା ଜାଗା, ଏଇଟା କେନ୍ଦ୍ରାପଡ଼ାର ଜଙ୍ଗଲଟା। ତ ଏ ଏରିଆର ଯେଉଁ ଲୋକଙ୍କୁ ପଚାରିବେ ଜାଗାରେ କ'ଣ ସତରେ ଅଛନ୍ତି କି ନାହାନ୍ତି, ମାନେ ଯଦି ମୁଁ ଆପଣଙ୍କ କଥା ମିଛ ମାନେ ଭାବୁଥିବେ କି ମୁଁ ମିଛ କହୁଛି ବୋଲି, ମୋ କଥା ଗୁଲି ମାରନ୍ତୁ। ଏଠିକାର ଲୋକଙ୍କୁ ଆସି ତୁମେ ପଚାର ଆଉ ଏ ଜାଗାକୁ ଭିଜିଟ୍ କର, ଆଉ ତୁମେ ଛାଁ ପ୍ରୁଫ୍ ପାଇବ ଜିତୁ ଠିକ୍ କହୁଛି କି ଭୁଲ କହୁଛି। ପ୍ରବଳରୁ ପ୍ରବଳ ମାତ୍ରାରେ ଆ ଭିତରେ ଘୋଷ୍ଟ ମାନେ ଅଛନ୍ତି, ମାନେ ସାଂଘାତିକ ପୁରା। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଚାଲ। ଏ ହେ, ବଲୁରି ବସା ଲାଗିଗଲା ମୁହଁରେ ପୁରା। ଏମିତି ଗଳି ଗାଳି ସବୁ ଯିବାକୁ ପଡ଼ିବ। ଏ ଭାଇ, ରାତିରେ ତ ଆ ଭିତରେ ତ ଆମେ ଏତେ ବୁଲି ପାରିବୁନୁ, କିନ୍ତୁ ଜଙ୍ଗଲ ଭିତରେ ତ ସୁଟ୍ ହବ ଆଉ କ'ଣ ହେଲା। କ୍ୟାମ୍ପ କୋଉଠି ପକେଇବା କିରେ? ଏଇପଟେ କୋଉଠି ପକେଇବା ହେଲା। ହଁ, କାହିଁକିନା ସେପଟେ ପକେଇ ହେବନି, ଘାସ ଜଙ୍ଗଲ, ତା ଭିତରେ କୋଉଠି ପଡ଼ିବ? ସେ ଲେମ୍ବୁ ଗଛ କୋଉଠି ଗୋଟେ କହୁଥିଲି ଥିଲା ବୋଲି, ଆଗରେ ଲେମ୍ବୁ ହେଇଛି। ଆଉ ଆଗରେ ଗୋଟେ ନଦୀ ପଠାଟା ଅଛି। ନଦୀ ପଠା ଭାବୁଛି ଯିବି କି ଯିବିନି। ଆଗରେ ନଦୀ ପଠା, ଇଏ ହେଉଛି ଜଙ୍ଗଲ, ଆଉ ଇଏ ଗୋଟେ ବାଟ ଫିଟିଲା ବାହାରକୁ ଯିବା ପାଇଁ। କ୍ୟାମ୍ପଟା ଏଇପଟେ ଆମେ ପକେଇବୁ, କାହିଁକିନା ସେପଟେ ବହୁତ ମାନେ ପୁରା ଘାସ ବଣ, କଣ୍ଟା ଗଛ, କ୍ୟାମ୍ପ ପଡ଼ିପାରିବନି।
ଭାବୁଛୁ କ୍ୟାମ୍ପଟା ଏଇପଟେ କେଉଁଠି ପକେଇବୁ ବୋଲି। ତ ଆଉ ଥରେ ବି ଆପଣ ଜଙ୍ଗଲ ଦୃଶ୍ୟ, ଏ ଜଙ୍ଗଲ ପୁରା ଲମ୍ବିଛି ଜଙ୍ଗଲ, ଏତେ ବଡ଼ ଜଙ୍ଗଲ ଗୋଟେ ଇଏ, ମାନେ ଜଙ୍ଗଲ ସରିନି, ବହୁତ ଖତରନାକ ଏରିଆ ଏଇଟା ପୁରା ହେଲା, ପୁରା ଲମ୍ବିଛି ଜଙ୍ଗଲ। ଦେଖନ୍ତୁ ଆପଣମାନେ, ପୁରା କେଉଁଠି ପୁରା ଜଙ୍ଗଲ ଲମ୍ବିଛି, ପୁରା ଏମିତି ପୁରା ସରିନି। ମାନେ ବୋଧେ ସମଥିଙ୍ଗ ଏ ଜଙ୍ଗଲ ବୋଧେ ହାଫ୍ କିଲୋମିଟର ଉପରେ ହେବନି ସବୁ ଜଙ୍ଗଲଟା, ହାଫ୍ କିଲୋମିଟର ଉପରେ ହେବ ଜଙ୍ଗଲଟା, ହାଫ୍ କିଲୋମିଟର କମ୍ ହେବନି, ତା ଅଧିକା 1 କିଲୋମିଟର ପାଖାପାଖି ବୋଧେ ହେବ, କିନ୍ତୁ କମିବନି ତା ତଳକୁ। ଭାଇ, ପୁରା ଅଲଗା ଟାଇପ୍ର ରେ ବାବାରେ ବାବା। ତ ସାଙ୍ଗମାନେ, ଥରେ ଭାବନ୍ତୁ କେତେ ରିସ୍କ ନେଇକି ଆମେ ଏଇଠି ରାତିରେ ରହିବୁ, ଥରେ ଚିନ୍ତା କରନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଦେଖିବେ, ଡେ ଭିଡ଼ିଓ ତ ଆପଣମାନେ ଏଇ ଇଭିନିଂରେ ଦେଖିଦେବେ, ନାଇଟ୍ ଭିଡ଼ିଓଟା କାଲି ମୁଁ ଟ୍ରାଏ କରୁଛି, କାଲି ଅପଲୋଡ଼ କରିବି ନାଇଟ୍ ଭିଡ଼ିଓଟା। ତ ଆମ ସହିତ କ'ଣ ହେବ ନାଇଟ୍ରେ ସେଇଟା ତ ଆମେ ଜାଣିନୁ। ଆପଣମାନଙ୍କୁ ମୁଁ ଦେଖେଇଦେଲି ଫାଇନାଲି ସେ ଜଙ୍ଗଲ କେଉଁ ଟାଇପ୍ର, ମାନେ ଆପଣଙ୍କୁ ନଈ ନଈ ସେ ଜଙ୍ଗଲରେ ଯିବାକୁ ପଡ଼ିବ, ମାନେ ସେଇ ଟାଇପ୍ର ଗୋଟେ ପ୍ଲେସ୍ ଇଏ। କ୍ୟାମ୍ପଟା ଆମେ ଭାବୁଛୁ କ୍ୟାମ୍ପଟା ଏଇଠି ପକେଇବୁ ବୋଲି, କାହିଁକିନା ଏଇଟା ଯେହେତୁ ଟିକେ ଫାଙ୍କା ଅଛି ଏରିଆଟା ହେଲା। କ୍ୟାମ୍ପ ଆମେ ଏଇଠି ପକେଇବୁ କ୍ୟାମ୍ପ, ଆଉ କ୍ୟାମ୍ପ ପକେଇ ଏଠି ରାତିରେ ରୋଷେଇ ବି ଅଲରେଡ଼ି ହେବ, କାହିଁକିନା ଯେହେତୁ ଆମ ଟିମ୍ ପିଲା ସବୁ ଆସି ପହଞ୍ଚିବେ, ରୋଷେଇ ହେବ, ତାପରେ ରାତିରେ ଏଣ୍ଟ୍ରି କରିବୁ ସେ ଜଙ୍ଗଲ ଭିତରକୁ। ମାନେ ଆପଣମାନେ ବିଲିଭ୍ କରନ୍ତୁ, ଏତେ ମାନେ ଗୋଟେ ଅଲଗା ଟାଇପ୍ର ଜଙ୍ଗଲ ଇଏ। ମାନେ ଏମିତି ଆପଣ ସିରିୟସ୍ ନିଅନ୍ତୁ, ଏତେ ମଜାକରେ ନିଅନ୍ତୁନି, କାହିଁକିନା ଏଠି ବହୁତ ଲୋକ ଡରିଛନ୍ତି ଅଲରେଡ଼ି, ଆମେ ନୁହଁ, ବହୁତ ଲୋକ ଅଲରେଡ଼ି ଏରିଆର ବାସିନ୍ଦା ଯେଉଁମାନେ ଚଳାପ୍ରଚଳ ହୁଅନ୍ତି ଜଙ୍ଗଲକୁ ଜାଳ ଫାଳ ପାଇଁ ଆସନ୍ତି, ତ ସେମାନେ ଏଠୁ ବହୁତ ଥର ଭୂତ ଦେଖିଛନ୍ତି ଆଉ ଡରିଛନ୍ତି ମଧ୍ୟ। ସେଇଟା ଆମେ ମିଛରେ କହୁନୁ, ଆପଣ ଚାହିଁଲେ ବି ଆସି ଭିଜିଟ୍ କରିପାରିବେ ଜଙ୍ଗଲ ହେଲା। ବହୁତ ଖତରନାକ ପ୍ଲେସ୍ ୟାର ହେଲା। ତ ଦେଖିବା, ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯାହା ହେବ ଦେଖାଯିବ ହେଲା। ଏଇଟା ଯେହେତୁ ଟିକେ ଫାଙ୍କା ଅଛି, ଏଇଠି ଆମେ କ୍ୟାମ୍ପ ପକେଇବୁ ରାତିରେ। ହଁ, ରାତିରେ କ୍ୟାମ୍ପ ଏଇଠି ପଡ଼ିବ, ଆଉ ତାପରେ ଫୋକସ୍ ହେବ ଜଙ୍ଗଲକୁ, ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି କରିବୁ ରାତିରେ। ଠିକ୍ ରାତି 11ଟା 12ଟାରୁ ଆମେ ସୁଟ୍ ଷ୍ଟାର୍ଟ କରିବୁ ଭାବିଛୁ, ତା ଭିତରେ ଏଣ୍ଟ୍ରି କ୍ୟାମ୍ପ ପଡ଼ିବ ଏଇଠି। ତ ଭିଡ଼ିଓରେ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି, କ'ଣ ହେବ କ'ଣ ନାହିଁ ରାତିରେ ଆମ ସହିତ। ତ ତାହେଲେ ଏବେ ଭିଡ଼ିଓରୁ ମୁଁ ଏଣ୍ଡ ହେଉଛି, କାରଣ ବହୁତ କାମ ଅଛି, କ୍ୟାମ୍ପ ଫ୍ୟାମ୍ପ ପୁଣି ରେଡ଼ି ହେବ, ପିଲା ଅଲରେଡ଼ି ପଳେଇ ଆସିଲେଣି, ତ ସବୁ ସିଷ୍ଟମ୍ ଏଠି ଯେଉଁ କରିବାକୁ ପଡ଼ିବ, ରୋଷେଇ ପାଇଁ ସାମାନ ସାମଗ୍ରୀ, ତାପରେ କ୍ୟାମ୍ପ ଏଠି ଫାଇନାଲି ପକା। ଆଉ କିଛି ସମୟ ପରେ ଆମେ ଅଲରେଡ଼ି ପଳେଇ ଆସିବୁ ଏ ଜାଗାକୁ, ସନ୍ଧ୍ୟା ପୂର୍ବରୁ ଏ ଜାଗାରେ ଆମେ ପ୍ରେଜେଣ୍ଟ ହେଇଯାଇଥିବୁ ଅଲରେଡ଼ି ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ହୋଇ ଆପଣମାନେ ଥାଆନ୍ତୁ, ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା, ଯାହା ବି ହେବ ଦେଖାଯିବ। ତ ଏଇଠୁ ବ୍ଲଗ୍ଟି ଏଣ୍ଡ କରିବା, ଦେଖା ହେବା ନାଇଟ୍ ଘୋଷ୍ଟ ବ୍ଲଗ୍ରେ। ତ ସେ ଯା ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଜିତୁ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କେବେ ହାରାସମେଣ୍ଟ କରିବନି, ସମସ୍ତ ସବୁବେଳେ ଏନି ଟାଇମ୍ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରାଉଥିବି ଆଉ କରେଇ ଚାଲିଥିବି ମଧ୍ୟ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।